ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା କୁର୍ତ୍ତୀ ଷ୍ଟିଚିଂ। ୟାକୁ ଆମେ କଟିଂ କରିଥିଲେ ପୂର୍ବ ଭିଡ଼ିଓରେ, ଆଜି ଆମେ ତାକୁ ଷ୍ଟିଚିଂ କରିନେବା। ଦେଖନ୍ତୁ, ପୁରା ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ଜଏଣ୍ଟ କରିକି ମୁଁ ପିନ୍ ଲଗାଇ ନେଇଛି ସବୁ ସାଇଡ଼୍ରେ। ତାପରେ ୟାକୁ ଆମେ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ହାତରେ ଏଇଭଳି ଭାବେ ଆମେ ପ୍ରେସ୍ କରି କରିକି ଆଉ ଷ୍ଟିଚ୍ ଲଗାଇ ନେବା, ମଝିରେ ଯେମିତି ଆମର କପଡ଼ା ଜାମ୍ ନ ହୁଏ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଷ୍ଟିଚିଂ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଷ୍ଟିଚ୍ କରିବା। ତ ଫ୍ରେଣ୍ଡସ୍, ଏହାର କଟିଂ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିନେବେ। ଏଇଟା ଡିପ୍ ନେକ୍ରେ ଆମର ବନୁଛି ଆଉ ହେଭି ସାଇଜ୍ ମାନେ 38 ସାଇଜ୍ର କୁର୍ତ୍ତୀ ବନୁଛି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ୟାର ଏକ୍ସଟ୍ରା କପଡ଼ାକୁ ବାହାର କରିନେବା। ଏବେ ଆମେ ଫ୍ରଣ୍ଟ ପାର୍ଟର ନେକ୍ରେ ଫିନିସିଂ ଦେବା। ଦେଖନ୍ତୁ, ନେକ୍ ଆଗରୁ ବନିଛି, ତ ତାକୁ ଏମିତି ସମାନ ଭାବେ ରଖିନେବା ପ୍ରଥମେ ମଝି କରିକି। ତାପରେ ଆମକୁ 2.5 ଇଞ୍ଚ ଦରକାର ନା ନେକ୍। ତ ଦେଖନ୍ତୁ, ଏଇଠି ଟିକେ ସିଲେଇ ମାର୍ଜିନ୍ ଛାଡ଼ିକି 2.5 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କରିନେବା ଆଉ ଏମିତି ତିର୍ଛା କରିକି ଆମେ ଷ୍ଟିଚ୍ କରିନେବା ଗଳାକୁ କମ୍ କରିବା ପାଇଁ। ଦେଖନ୍ତୁ, ଆମର ଠିକ୍ ହେଲା 5 ଇଞ୍ଚର ଗଳା। ଏବେ ଆମେ ଅସ୍ତ୍ର କପଡ଼ାର ସେଣ୍ଟର ମଧ୍ୟ ବାହାର କରିନେବା। ଆଉ ଏଇଠି ସୋଲ୍ଡର ପାଇଁ 2.5 ଇଞ୍ଚରେ ମାର୍କ କରିଥିଲେ, ସେଇଠି ଗୋଟେ କଟିଂ କରିନେବା ଆଉ ତା'ର ଏଇଠି ସେଣ୍ଟରରେ ଗୋଟେ କଟିଂ କରିନେବା। ତାପରେ ସେ ମେନ୍ କପଡ଼ାର ସେଣ୍ଟର ଆଉ ଅସ୍ତ୍ର କପଡ଼ାର ସେଣ୍ଟରକୁ ମିଶାଇକି ଏମିତି କରି ଆମେ ସିଲେଇ ନେବା। ଦେଖନ୍ତୁ, ଯେତିକି ଯାଏ ଗଳା ଅଛି ଆମେ ସେଇଠି ସିଲେଇ ଷ୍ଟପ୍ କରିନେବା। ଆଉ ଏବେ ଅଲଟା ସାଇଡ଼୍ରେ ଷ୍ଟିଚ୍ କରିବା। ମେନ୍ କପଡ଼ାର ଅଲଟା ସାଇଡ଼୍ରେ ଆମର ଗଳା ଯେମିତି ବନିଛି ପୁରା ସାଇଡ଼୍ ସାଇଡ଼୍ରେ ସେମିତି ହିଁ ଆମେ ତାକୁ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ଭଲ ଭାବେ ଆମେ ଏମିତି ସଜାଡ଼ିକି ରଖିବା କପଡ଼ାକୁ ଆଉ ସିଲେଇ ନେଇଯିବା। ରେଡ଼ି ହେଇଗଲା। ଏବେ ଆମେ ୟାର ଭିତର କପଡ଼ାକୁ ବାହାର କରିନେବା ଆଉ ପୁରା ଗଳାରେ ଏମିତି ଛୋଟ ଛୋଟ କରିକି କଟ୍ ଲଗାଇ ନେବା। ତାପରେ ତାକୁ ପଲଟି କରି ନେଇଯିବା ଭିତର ସାଇଡ଼୍ ପଟକୁ। ତାପରେ ଏଇ ଯେଉଁ ଗଳା ଆମର ମେନ୍ କପଡ଼ା ଉପରେ ଆଉ ଥରେ ଗୋଟେ ଫିନିସିଂର ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, କେତେ ଇଜିରେ ଆମେ ଗଳା ରେଡ଼ି କରିନେଲେ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ୟାକୁ ମଧ୍ୟ ପୁରା ଅସ୍ତ୍ର କପଡ଼ା ମେନ୍ କପଡ଼ା ଜଏଣ୍ଟ କରିକି ଷ୍ଟିଚ୍ କରିନେବା ଆଉ ଏକ୍ସଟ୍ରା କପଡ଼ା ବାହାର କରିନେବା। ମୁଁ ରେଡ଼ି କରିନେଲି। ଏବେ ଆମେ ବ୍ୟାକ୍ ସାଇଡ଼୍ ପାଇଁ ଗଳା ତିଆରି କରିବା। ତ ପେଷ୍ଟିଂ ପେପରରେ ମୁଁ ତିଆରି କରୁଛି। ଏଇଠି 2.5 ଇଞ୍ଚ ନେଲି ଆଉ ତା'ର ଡିପ୍ 6.5 ଇଞ୍ଚ। ଆଉ ୟାର ବ୍ରଡ଼ ବଢ଼ାଇବା ପାଇଁ ତଳ ପଟୁ ମୁଁ 2.75ରେ ମାର୍କ କରିକି ଏମିତି ରାଉଣ୍ଡର ସେପ୍ ଦେଇନେଲି। ତାପରେ ବାହାର ସାଇଡ଼୍ ପଟକୁ ଏମିତି 1 ଇଞ୍ଚରେ ରାଉଣ୍ଡ କରିକି ତାକୁ କଟିଂ କରିନେଉଛି। ଦେଖନ୍ତୁ, ଭିତର ଗଳାକୁ ଏମିତି କଟିଂ କରିବା। ବନିଗଲା ଆମର ଗଳା। ଏବେ ଆମେ କପଡ଼ା ଉପରେ ୟାକୁ ରଖିକି ପେଷ୍ଟ କରିନେବା। ଆଇରନ୍ ଦେଇଦେଲେ ସେଟ୍ ହେଇଯିବ। ଦେଖନ୍ତୁ, ସେଟ୍ କରିନେଇଛି ମୁଁ। ଏବେ ୟାର ଏକ୍ସଟ୍ରା କପଡ଼ାକୁ ବାହାର କରିନେବା। ହାଫ୍ ଇଞ୍ଚର କପଡ଼ା ରଖିକି ଏକ୍ସଟ୍ରାକୁ ବାହାର କରି ନେଇଯିବା। ତାପରେ ୟାକୁ ଛୋଟ ଛୋଟ ଏମିତି କଟ୍ ଲଗାଇ ନେଇକି ଏକ୍ସଟ୍ରା କପଡ଼ାକୁ ଆମେ ଏମିତି ମଡ଼ିକି ସିଲେଇ ନେବା। ଦେଖନ୍ତୁ, ଏମିତି ହିଁ ପୁରା ଗଳାକୁ ଆମେ ଷ୍ଟିଚ୍ କରିନେବା। ୟାର ପୁଣି ସେଣ୍ଟର ବାହାର କରିନେବା। ଏଇଠି ଆମେ ଚକରେ ମାର୍କ କରି ନେଇଯିବା। ବନିଗଲା ତାର ସେଣ୍ଟର। ଆଉ ଏ ମେନ୍ କପଡ଼ାର ସେଣ୍ଟର ମଧ୍ୟ ବାହାର କରିନେବା। ୟାକୁ ପୁରା ସମାନ ଭାବରେ ଏମିତି ରଖିନେବା। ତାପରେ ଯେଉଁଠି ସେଣ୍ଟର ହେଲା, ଏମିତି ଚକରେ ମାର୍କ କରି ନେଇଯିବା। ତାପରେ ଏଇଠି ଗୋଟେ କଟ୍ ଲଗାଇ ନେବା। ଆଉ ଆମର ଏଇ ଗଳାର ମଧ୍ୟ ଏଇଠି ଗୋଟେ କଟ୍ ଲଗାଇ ନେବା। ତାପରେ ସେଣ୍ଟରକୁ ସେଣ୍ଟର ଆମେ ଭଲ ଭାବେ ମିଶାଇ ନେବା। ମିଶାଇଲା ପରେ ସିଲେଇ ଷ୍ଟାର୍ଟ କରିନେବା। ମଝିରୁ ଏମିତି ସିଲେଇ ନେଇଯିବା, ସେ ସେଟ୍ ହେଇକି ରହିବ, ଏପଟ ସେପଟ ହେବନି। ତାପରେ ଏପଟ ସାଇଡ଼କୁ ସିଲେଇ ନେଇ ଆସିବା। ପୁଣି ଯେଉଁଠୁ ସିଲେଇ ଛାଡ଼ିଥିଲେ ଆମେ ସେଇଠୁ ଷ୍ଟାର୍ଟ କରିବା ଆଉ ଏପଟ ଗଳାକୁ ମଧ୍ୟ ସିଲେଇ ନେବା। ଏମିତି ସେଣ୍ଟରରୁ ସିଲେଇ କଲେ ଗଳା ଆମର ଏପଟ ସେପଟ ବିଲକୁଲ ବି ହେବନି, ସେ ଠିକ୍ ଜାଗାରେ ରହିବ। ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯିବା ଆଉ ଏମିତି କଟ୍, ଛୋଟ ଛୋଟ କଟ୍ ଲଗେଇ ନେଇକି ପଲଟି କରିନେବା। ଦେଖନ୍ତୁ, କେତେ ଫିନିସିଂରେ ଆମର ଗଳା ମଧ୍ୟ ବନିଗଲା। ୟାକୁ ଆଇରନ୍ ଦେଇଦେଲେ ସେ ସେଟ୍ ହେଇଯିବ। ମୁଁ କରିନେଇଛି ଆଇରନ୍। ଏବେ ଆମେ କେମିତି ସୋଲ୍ଡର ଜଏଣ୍ଟ କରିବା ଦେଖନ୍ତୁ ଫିନିସିଂର ସହିତ। ଫ୍ରଣ୍ଟ ପାର୍ଟକୁ ନେଇ ଆସିବା। ତାପରେ ଦେଖନ୍ତୁ, ଏଇ ପେଷ୍ଟିଂ ପେପରରେ ଯେଉଁ ଗଳା ତିଆରି କରିଥିଲେ, ତାକୁ ଏମିତି ବାହାର ସାଇଡ଼କୁ ଏମିତି ଖୋଲି ନେବା। ତାପରେ ଫ୍ରଣ୍ଟ ପାର୍ଟକୁ ଏଇଠି ଠିକ୍ ଭାବରେ ରଖିନେବା। ଦେଖନ୍ତୁ, ଆଉ ଥରେ ଦେଖାଉଛି। ଏଇଠି ଠିକ୍ ଭାବରେ ରଖିକି ଏଇ ପେଷ୍ଟିଂ ପେପରକୁ ଏପଟ ସାଇଡ଼କୁ ନେଇ ଆସିବା ଆଉ ସିଲେଇ କରିନେବା। ତାପରେ ଡବଲ୍ ଷ୍ଟିଚ୍ ପକାଇ ନେବା। ଏମିତି ଷ୍ଟିଚିଂ କରିବା ଦ୍ୱାରା ଆମର ଏ କପଡ଼ା ସୋଲ୍ଡର ପାଖରେ ଏମିତି ଜାମ୍ ହେଇକି ରହିବନି, ସେ ସେମ୍ ସମାନ ହେଇକି ରହିଯିବ ଆଉ ହାଇଡ଼୍ ହେଇଯିବ ଆମର କପଡ଼ା ଭିତର ସାଇଡ଼କୁ। ଦେଖନ୍ତୁ, ଲାଗିଯାଇଛି ଆମର, କେତେ ଫିନିସିଂରେ ଗଳା ହେଇଯାଇଛି। ସେମିତି ହିଁ ଆମେ ଏପଟ ସାଇଡ଼କୁ ମଧ୍ୟ ରେଡ଼ି କରିନେବା। ଦେଖନ୍ତୁ, ଏଇଭଳି ଭାବେ ରଖିବା, ତାପରେ ସିଲେଇ ନେଇଯିବା। ଏ ଗଳା ମଧ୍ୟ ଆମର ବନିଗଲା। ଦେଖନ୍ତୁ, ଏଇଠି ସୋଲ୍ଡର ଟିକେ ଏପଟ ସେପଟ ଲାଗୁଛି, ତାକୁ ମୁଁ ସାଇଜ୍ କରିକି କଟିଂ କରି ନେଇଯାଉଛି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ସ୍ଲିଭ୍ସ ଜଏଣ୍ଟ କରିବା। ଦେଖନ୍ତୁ, ସ୍ଲିଭ୍ସରେ ମୁଁ ଡିଜାଇନ୍ସ ରେଡ଼ି କରିନେଇଛି ମହୁରୀ ସାଇଡ଼୍ରେ। ତ ଫ୍ରେଣ୍ଡସ୍, ଏଇ ଡିଜାଇନ୍ସ ଯଦି ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ଜଣାଇବେ, ୟାର ଅଲଗା ଭିଡ଼ିଓ ମୁଁ ନେଇ ଆସିବି। ଏଇଠି ଆମେ ସବୁ ଡିଜାଇନ୍ସ ବି କରିବା ଯଦି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ଡିଜାଇନ୍ସକୁ ଏଠି ଦେଖେଇନି। ତ ଦେଖନ୍ତୁ, ମୁଁ କଟ୍ କରିନେଲି ସ୍ଲିଭ୍କୁ ସେଣ୍ଟର କରିକି। ତାପରେ ଦେଖନ୍ତୁ, ଏମିତି ରଖିବା ଏଇ ସେଣ୍ଟର ଜାଗାରେ। ତାପରେ ଯେଉଁ ପଟ ସାଇଡ଼୍ ଆମର ଫ୍ରଣ୍ଟ ସାଇଡ଼୍ ପଟକୁ ଆସୁଛି, ସେଇଠୁ ଆମେ ଏମିତି ହାଫ୍ ଇଞ୍ଚର କପଡ଼ା ବାହାର କରିନେବା। ଦେଖନ୍ତୁ, ଆମର ଫ୍ରଣ୍ଟର ସେପ୍ ହେଇଗଲା। ଏବେ ଆମେ ସେଣ୍ଟରକୁ ସେଣ୍ଟର ମିଶାଇ ନେବା ଆଉ ସ୍ଲିଭ୍ସକୁ ଜଏଣ୍ଟ କରିନେବା। ସେଣ୍ଟରରୁ ହିଁ ଆମେ ସ୍ଲିଭ୍ସ ଜଏଣ୍ଟ କରିବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆମର ସ୍ଲିଭ୍ସକୁ ବିଲକୁଲ ବି ଟଣାଟଣି କରିବାନି। ଦେଖନ୍ତୁ, ଲାଗିଯାଇଛି ଆମର ପୁରା ସେମ୍ ସ୍ଲିଭ୍ସ, ଛୋଟ ବଡ଼ ବିଲକୁଲ ବି ହେଇନି। ପୁଣି ଏପଟ ସାଇଡ଼କୁ ମଧ୍ୟ ସିଲେଇ ନେଇ ଆସିବା ସେମିତି ହିଁ।
ହାଲକା ହାତରେ ଧରିବା ଆଉ ସାଇଜ୍ କରିକି ଏମିତି ସିଲେଇ ନେବା। ଦେଖନ୍ତୁ, ସ୍ଲିଭ୍ସ ମଧ୍ୟ ରେଡ଼ି ହେଇଯାଇଛି। ଏମିତି ହିଁ ଏପଟ ସାଇଡ଼୍ ମଧ୍ୟ ରେଡ଼ି କରିନେବା। ସ୍ଲିଭ୍ସକୁ ଥରେ ଚେକ୍ କରିନେବା, କେଉଁଠି ଛୋଟ ବଡ଼ ଅଛି କି। ଯଦି ଅଛି, ତାକୁ ଏମିତି କଟିଂ କରିକି ଜଏଣ୍ଟ କରିବା ପୂର୍ବରୁ ଏମିତି ତାକୁ ସେପ୍ ଦେଇ ନେବା। ତାପରେ ଯେଉଁ ପଟ ସାଇଡ଼୍ ଆମର ଫ୍ରଣ୍ଟ ଆଡ଼କୁ ଯାଉଛି, ସେଇଠୁ ଆମେ ହାଫ୍ ଇଞ୍ଚ କପଡ଼ା ବାହାର କରିନେବା। ତାପରେ ଏଇଠି ଦେଖନ୍ତୁ, ସ୍ଲିଭ୍ସ ଜଏଣ୍ଟ କରିବା ପୂର୍ବରୁ ଆମେ ଥରେ ଚେକ୍ କରିନେବା ଏପଟ ସାଇଡ଼୍ରେ ରେଡ଼ି କେତେ ରହିଲା ଆମର ସୋଲ୍ଡର। ତ ଏଇଠି ମଧ୍ୟ ଆମେ ଏମିତି ମାପିକି ମଧ୍ୟ ଲଗାଇ ପାରିବା ଆମର ସ୍ଲିଭ୍ସ, ଆଉ ସୋଲ୍ଡର ଆମର ପୁରା ସେମ୍ ଭାବରେ ବନିବ। ତାପରେ ଏମିତି ତାକୁ ମଧ୍ୟ ଆଟାଚ୍ କରିନେବା। ପୁଣି ଏପଟ ସାଇଡ଼କୁ ମଧ୍ୟ ସିଲେଇ ଆମେ କମ୍ପ୍ଲିଟ୍ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସ୍ଲିଭ୍ସ ଲାଗିଯାଇଛି। ଏବେ ଆମେ ୟାକୁ ଫିଟିଂ ମାରିବା। ଏମିତି ଓଲଟା ସାଇଡ଼କୁ କରିନେବା ପ୍ରଥମେ ଆମର ଡ୍ରେସ୍କୁ, ତାପରେ ମହୁରି ଯାହା ଅଛି ତାକୁ ଆମେ ଏଇଠି ମାର୍କ କରିନେବା। ଏଇଠି 5.5 ଇଞ୍ଚରେ ମୁଁ ମାର୍କ କରିନେଲି। ତାପରେ ଏମିତି ଆମର ଚେଷ୍ଟ ସହିତ ମିଶାଇ ନେବା। ଦେଖନ୍ତୁ, ଏଇଠି ମୋର ମାର୍କ ଅଛି, ଯେଉଁ ଅସ୍ତ୍ର କପଡ଼ାରେ ଆମେ ମାର୍କ କରିଥିଲେ, ତ ତାକୁ ଦେଖିକି ଆମେ ଏମିତି ଫିଟିଂ କରିନେବା। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମାର୍କ ଦେଖାଯାଉନି ଭଲରେ, ତ ମୋତେ ଏଇଠି ଦେଖାଯାଉଛି, ତ ସେଇ ମୁଁ ମାର୍କ ଅନୁସାରେ ହିଁ ମୁଁ ଫିଟିଂ କରିନେଉଛି। ଏଇଠି ଆମର ହିପ୍ ଲାଇନ୍ ଆସିଗଲା। ତାକୁ ଏମିତି ଡବଲ୍ ଥରେ ସିଲେଇ ପକାଇ ନେଇଯିବା। ତାପରେ 2 ସୁତ ଛାଡ଼ିକି ଆମେ ଆଉ ଗୋଟେ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ରେଡ଼ି ହେଲା। ଏପଟ ସାଇଡ଼୍ ମଧ୍ୟ ଆମେ ଆଉ ରେଡ଼ି କରିନେବା। ଦେଖନ୍ତୁ, ଏପଟେ ଆମେ ମାର୍କ କରିନଥିଲେ, ତ ଏଇଠି ଆମେ ମାର୍କ କରିନେବା। ଏଇଟା ଆମର ସାଇଡ଼୍ ସ୍ଲିଟ୍ ପାଇଁ 1 ଇଞ୍ଚ ନେଇଥିଲେ ନା, 1 ଇଞ୍ଚରେ ମାର୍କ କରିନେବା। ଆଉ ଏଇଠି ଆମେ ୱେଷ୍ଟ ଲାଇନ୍ରେ 1.5 ଇଞ୍ଚ ନେଇଥିଲେ ଆଉ ଚେଷ୍ଟ ଲାଇନ୍ରେ ମଧ୍ୟ 1.5 ଇଞ୍ଚ ନେଇଥିଲେ। ୟାକୁ ସବୁକୁ ମାର୍କ କରିକି ଆଉ ଲାଇନ୍ ଟାଣିକି ଏମିତି ଆମେ ପ୍ରଥମେ ମିଶାଇ ନେବା। ସେମିତି ମହୁରି ସାଇଡ଼୍ରେ ମଧ୍ୟ ମାପି ନେବା ଆଉ ୟାକୁ ମଧ୍ୟ ଲାଇନ୍ ଟାଣିକି ମିଶାଇ ନେବା। ଦେଖନ୍ତୁ, ମାର୍କିଂ କରିନେଲେ। ଏବେ ଆମେ କଟ୍କୁ କଟ୍ ମିଶାଇକି ଆଉ ଷ୍ଟିଚ୍ କରିବା, ନହେଲେ ପୁଣି ଆମର ଏପଟ ସେପଟ ହେଇଯିବ, ଆଗ ପଛ ହେଇଯିବ କୁର୍ତ୍ତି। କଟ୍ ଲଗାଇବା ମଧ୍ୟ ନିହାତି ଜରୁରୀ ଆମର ହିପ୍ ଜାଗାରେ ଆଉ ୱେଷ୍ଟ ଲାଇନ୍ରେ କଟ୍ ଲଗାଇବା। ତାପରେ ଏମିତି ଫିଟିଂ ମାରିଲା ବେଳକୁ କଟ୍କୁ କଟ୍ ଲଗେଇକି ଆମେ ଫିଟିଂ କରିନେବା। ଦେଖନ୍ତୁ, ଏବେ 2 ସୁତ ଛାଡ଼ିକି ମୁଁ ଆଉ ଗୋଟେ ଷ୍ଟିଚ୍ ପକାଇ ଦେଉଛି। ଦେଖନ୍ତୁ, ଏଇଠି ଆମେ ଡବଲ୍ ଷ୍ଟିଚ୍ ପକାଇକି ଲକ୍ କରିନେବା। ବନିଗଲା ଆମର। ଏବେ ଆମେ ସାଇଡ଼୍ ସ୍ଲିଟ୍ ତିଆରି କରିବା। ଦେଖନ୍ତୁ, ସାଇଡ଼୍ ସ୍ଲିଟ୍ ପାଇଁ ଆମେ 1 ଇଞ୍ଚ ନେଇଥିଲେ। ତା ପୂର୍ବରୁ ଏଇଠି ଗୋଟେ ଦେଖନ୍ତୁ ପଟି ମୁଁ ନେଉଛି ଆଉ ତାକୁ ଦୁଇ ସାଇଡ଼୍ରେ ଏମିତି ଫୋଲ୍ଡ କରିକି ଷ୍ଟିଚ୍ କରିନେଉଛି। ଏଇଟା କେଉଁ ଜାଗାରେ ଲାଗିବ ଷ୍ଟିଚିଂ କଲାବେଳେ ମୁଁ କହିବି ଆପଣମାନଙ୍କୁ।
ଦେଖନ୍ତୁ, ଆମେ ଯେଉଁ 1 ଇଞ୍ଚ ନେଇଥିଲେ, ଏଇଠି ପ୍ରଥମେ ଆମେ ମାର୍କ କରିନେବା 1 1 1 ଇଞ୍ଚରେ ଆଉ ସିଧା ଲାଇନ୍ ଟାଣି ନେଇଯିବା। ତାପରେ ଥରେ ଫୋଲ୍ଡ କରିବା, ତାପରେ ଆଉ ଥରେ ଫୋଲ୍ଡ କରିବା। ସେଇ 1 ଇଞ୍ଚ କପଡ଼ାରେ ହିଁ ଆମକୁ କଭର୍ କରିବାର ଅଛି ଏମିତି ଫୋଲ୍ଡିଂ, ଆଉ କମ୍ ବେଶୀ କରିବାନି। ଆମେ ସେମ୍ ସାଇଜ୍ରେ ଆମେ ଏମିତି ଫୋଲ୍ଡ କରି ନେଇଯିବା। ଦେଖନ୍ତୁ, ଏଇଠି ଆସିଗଲା ଆମର ଲାଷ୍ଟ ହେଲା। ଏଇ ଯେଉଁ କଟ୍ ଦେଖାଯାଉଛି ଲାଷ୍ଟ, ସେଇଠୁ ହାଫ୍ ଇଞ୍ଚ ଉପରକୁ କରିକି ଆମେ ଷ୍ଟିଚ୍ କରିବା। ଆଉ ଏଇ ଜାଗାରେ ଦେଖନ୍ତୁ, ଏମିତି କରିକି ତାକୁ ଏଇ ପଟିକୁ ଆମେ ଲଗାଇ ନେବା, ଯାହାଦ୍ୱାରା କି ଶୀଘ୍ର ଖୋଲିବାର ଆମର ଚାନ୍ସ କମ୍ ରହିବ, ଫାଟିଯାଏ, ଫାଟିବାର ଚାନ୍ସ ରହିବନି। ଏଇଠି ଆମେ ଏମିତି ଯଦି ପଟିଟେ କଟିଂ କରିକି ଏଇଠି ଲଗାଇ ନେବା ହେଲେ, ତାପରେ ଏମିତି ସେମ୍ ସାଇଜ୍ର ଏପଟ ସାଇଡ଼୍ରେ ମଧ୍ୟ ଫୋଲ୍ଡ କରି କରିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ପୁରା ସାଇଡ଼୍ ସାଇଡ଼୍ରେ ଏମିତି ଷ୍ଟିଚ୍ ପକାଇ ନେଇଯିବା। ଦେଖନ୍ତୁ, ଏଇଠି ଆମ ନିଡ଼ିଲ୍ ଭିତରକୁ କରିନେବା ଆଉ ଏପଟ ସାଇଡ଼କୁ ସିଲେଇ ନେଇ ଆସିବା। ଦେଖନ୍ତୁ, କେତେ ଭଲ ଭାବେ ଆମର ରେଡ଼ି ହେଇଯାଇଛି ସାଇଡ଼୍ ସ୍ଲିଭ୍। ଆଉ ବିଲକୁଲ ବି ଆମର ଏଇ ଜାଗାରେ ଯେଉଁ କୁଞ୍ଚ ଟାଇପ୍ର ହୁଏ ସେମିତି ହେଇନି, ପୁରା ଷ୍ଟ୍ରେଟ୍ ହେଇଛି। ଏବେ ଆମେ ଦେଖନ୍ତୁ, ଏଇଠି ଆମେ ମାପି ନେବା ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ, ତାପରେ ଲାଇନ୍ ଟାଣି ନେବା, ତାପରେ ଯାଇକି ଆମେ ଏଇଠି ଫୋଲ୍ଡ କରିବା ତଳ ସାଇଡ଼୍ର କପଡ଼ାକୁ। ଆଉ ସେମିତି ହିଁ ସାଇଡ଼୍ ସ୍ଲିଟ୍ର ଆରପଟ ସାଇଡ଼୍ ମଧ୍ୟ ମୁଁ ରେଡ଼ି କରି ନେଇଛି। ତାପରେ ଲାଷ୍ଟରେ ଆମେ ଏମିତି ତଳ ସାଇଡ଼କୁ ମଧ୍ୟ ଏମିତି ମାପି ନେବା, ତଳେ ରଖିକି ମାପି ନେଇକି ମାର୍କିଂ କରିନେବା, ତାପରେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏ ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ଏଇଠି ଯେଉଁ ଦେଇଥିଲା ତାର ଲେସ୍, ୟାକୁ ଲଗେଇ ନେବା। ଏହାକୁ ଏମିତି ଏଇଠି ରଖିକି ଲଗେଇ ନେବା। ଆଉ ରେଡ଼ି ହେଇଗଲା ଆମର କୁର୍ତ୍ତୀ ଷ୍ଟିଚିଂ। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ମୋର ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଡବଲ୍ ଷ୍ଟିଚ୍ ଗୋଟେ ପକାଇ ନେବା ଆମର ଲେସ୍ ଉପରେ। ଦେଖନ୍ତୁ, ମହୁରି ଆମର ରେଡ଼ି। ଆଉ ଏଇ ଗଳାକୁ ଆମେ ହେମିଂ କରିବା। ଆଉ ରେଡ଼ି ହେଇଗଲା ଆମର ବଡ଼ ସାଇଜ୍ର କୁର୍ତ୍ତୀ କଟିଂ ବି ଆଉ ଷ୍ଟିଚିଂ ବି। ଏଠି ଦେଖନ୍ତୁ, ଆମର ସ୍ଲିଭ୍ସ ମଧ୍ୟ କେତେ ପରଫେକ୍ଟଲି ଲାଗିଛି ଆଉ ତା'ର ସିଲେଇ ମଧ୍ୟ ଏପଟ ସେପଟ ହେଇନି। ତ ଆପଣମାନେ ବି ମଧ୍ୟ ଏମିତି ଥରେ ଟ୍ରାଏ କରିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ରେଡ଼ି ଆମର କୁର୍ତ୍ତୀ ଷ୍ଟିଚିଂ। ୟାକୁ ମୁଁ ହେମିଂ କରିନେଉଛି। ଦେଖନ୍ତୁ, ହେମିଂ ମଧ୍ୟ କରିନେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.